କ୍ୱେଶ୍ଚିନ୍ ନମ୍ବର 1, ଭଗବାନ ବୁଦ୍ଧଙ୍କୁ କେଉଁ ଗଛ ତଳେ ଜ୍ଞାନ ପ୍ରାପ୍ତ ହୋଇଥିଲା? ଅପସନ୍ ଏ ତେନ୍ତୁଳି ଗଛ, ଅପସନ୍ ବି ଶାଳ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥ ଗଛ। ଭଗବାନ ବୁଦ୍ଧଙ୍କୁ ଅଶ୍ୱତ୍ଥ ଗଛ ତଳେ ଜ୍ଞାନ ପ୍ରାପ୍ତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ଭାରତର ସବୁଠାରୁ ଚଉଡ଼ା ନଦୀ କେଉଁଟି ଅଟେ? Option A Brahmaputra, option B Mahanadi, option C Hirakud, option D Ganga. ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରହ୍ମପୁତ୍ର। ଭାରତର ସବୁଠାରୁ ଚଉଡ଼ା ନଦୀ ବ୍ରହ୍ମପୁତ୍ର ନଦୀଟି ଅଟେ। କ୍ୱେଶ୍ଚିନ୍ ନମ୍ବର 3, ଭାରତର କେଉଁ ସହରରେ ବ୍ରିଟିଶ ସରକାର ନିଜର ପ୍ରଥମ କାରଖାନା ଖୋଲିଥିଲେ? Option A Kanpur, option B Gaya, option C Surat, option D Sambalpur. ଏହାର ସଠିକ୍ ଉତ୍ତରଟି ହେଉଛି ସୁରତ ସହର। ଭାରତର ଗୁଜୁରାଟ ରାଜ୍ୟର ସୁରତ ସହରରେ ବ୍ରିଟିଶ ସରକାର ନିଜର ପ୍ରଥମ କାରଖାନା ଖୋଲିଥିଲେ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦେଶରେ ଦିଆସିଲିର ସବୁଠାରୁ ଅଧିକ ବ୍ୟବହାର ହୋଇଥାଏ? Option A Bharat, option B Pakistan, option C Turkey, option D Nepal. ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଭାରତ ଦେଶରେ ଦିଆସିଲିର ସବୁଠାରୁ ଅଧିକ ବ୍ୟବହାର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5, ଦୁନିଆର ସବୁଠାରୁ ବୁଦ୍ଧିମାନ ମାଛଟି କିଏ? ଅପସନ୍ ଏ ରୋହି, ଅପସନ୍ ବି ଭାକୁର, option C shark, option D dolphin. ଏହାର ସଠିକ୍ ଉତ୍ତରଟି ହେଉଛି ଡଲଫିନ୍। ଦୁନିଆର ସବୁଠାରୁ ବୁଦ୍ଧିମାନ ମାଛ ଡଲଫିନ୍ ମାଛ ଅଟେ। କ୍ୱେଶ୍ଚିନ୍ ନମ୍ବର 6, ଆମେରିକା ଦେଶରେ ସର୍ବମୋଟ କେତୋଟି ରାଜ୍ୟ ଅଛି? Option A 50, option B 24, option C 32, option D 30। ଏହାର ସଠିକ୍ ଉତ୍ତରଟି ହେଉଛି 50। ଆମେରିକା ଦେଶରେ ସର୍ବମୋଟ 50ଟି ରାଜ୍ୟ ଅଛି। କ୍ୱେଶ୍ଚିନ୍ ନମ୍ବର 7, କୋଇଲି କେଉଁ ରାଜ୍ୟର ରାଜକୀୟ ପକ୍ଷୀ ଅଟେ? Option A Odisha, option B Maharashtra, option C Chhattisgarh, option D Jharkhand. ଏହାର ସଠିକ୍ ଉତ୍ତରଟି ହେଉଛି ଝାଡ଼ଖଣ୍ଡ। କୋଇଲି ଝାଡ଼ଖଣ୍ଡ ରାଜ୍ୟର ରାଜକୀୟ ପକ୍ଷୀ ଅଟେ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦେଶରେ ମାଛର ବର୍ଷା ହୋଇଥାଏ? Option A Bharat, option B Honduras, option C Qatar, option D Congo. ଏହାର ସଠିକ୍ ଉତ୍ତରଟି ହେଉଛି ହଣ୍ଡୁରାସ। ହଣ୍ଡୁରାସ ଦେଶରେ ମାଛର ବର୍ଷା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଫଳକୁ ଫଳର ରାଜା କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଲିଚୁ। ଏହାର ସଠିକ୍ ଉତ୍ତରଟି ହେଉଛି ଆମ୍ବ। ଆମ୍ବ ଫଳକୁ ଫଳର ରାଜା କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପକ୍ଷୀକୁ ପକ୍ଷୀଙ୍କର ରାଜା କୁହାଯାଏ? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି ଚିଲ, ଅପସନ୍ ଡି ଗରୁଡ଼।
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।